ଏଥର ଓଡ଼ିଶାରେ ଝୁଲା ସରକାର। ହୋସ୍ ଉଡ଼ାଇଦେଲା ଇଣ୍ଡିଆ ଟୁଡେ ଆକ୍ସିସ୍ର ଏକ୍ଜିଟ୍ ପୋଲ୍। ବିଧାନସଭାରେ ଟକରାଟକରି ସ୍ଥିତି। ହୋସ୍ ଉଡ଼ାଇଦେଲା ଓଡ଼ିଶା ବିଧାନସଭା ନିର୍ବାଚନକୁ ନେଇ ସାମ୍ନାକୁ ଆସିଥିବା ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ। ରିପୋର୍ଟରେ ସ୍ପଷ୍ଟ ଭାବରେ ଦେଖାଯାଇଛି କି ରାଜ୍ୟରେ ବିଜେପି ବିଜେଡି ସମାନ ପ୍ରଦର୍ଶନ କରିପାରନ୍ତି, ଅର୍ଥାତ୍ ଉଭୟ ଦଳକୁ 42% ଲେଖାଏଁ ଭୋଟ ମିଳିଛି। ଯଦି ଏମିତି ସ୍ଥିତି ଉପୁଜେ, ତାହେଲେ ଓଡ଼ିଶାରେ ଏଥର ଝୁଲା ସରକାର ହୋଇପାରେ। ବିଧାନସଭାରେ ବିଜେପି ବିଜେଡି କାଣ୍ଟେ କି ଟକ୍କର, ଉଭୟଙ୍କୁ ମିଳିଛି ସମାନ ଭୋଟ। ସ୍ଥିର ସରକାର, ସ୍ଥିର ମୁଖ୍ୟମନ୍ତ୍ରୀ। 5 ବର୍ଷ କି 10 ବର୍ଷ ନୁହେଁ, 25 ବର୍ଷର ସରକାର ଏଥର ଚିନ୍ତାରେ। କାରଣ ବିଜେପିର ଲୋକପ୍ରିୟତା ଏଥର ଅଧିକ ପରିମାଣରେ ବଢ଼ିବା ସହିତ ଆଶାତୀତ ଭୋଟ ବି ବଢ଼ିଛି। ଖାସ କରି ଇଣ୍ଡିଆ ଟୁଡେ ଆକ୍ସିସ୍ର ଆକଳନ ଅନୁସାରେ ଓଡ଼ିଶାରେ ପ୍ରାୟ ସମାନ ପ୍ରଦର୍ଶନ କରିପାରନ୍ତି ବିଜେପି ଓ ବିଜେଡି। ଉଭୟ ଦଳ 42% ଲେଖାଏଁ ଭୋଟ ପାଇଥିବା ନେଇ ଆକଳନ କରାଯାଉଛି। ସେହିଭଳି ଉଭୟ ବିଜେପି ଓ ବିଜେଡିକୁ 60ରୁ 80 ବିଧାନସଭା ଆସନ ମିଳିପାରେ ବୋଲି ପୂର୍ବାନୁମାନ ହେଉଛି। ଆଉ କଂଗ୍ରେସକୁ ମିଳିପାରେ 5ରୁ 8 ସିଟ୍। ଚମକାଇ ଦେଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। ବିଜେଡି ଛାନିଆ, ବିଜେପି ଶିବିର ଉତ୍ସାହିତ। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? ବିଜେଡି ସରକାର ପତନକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଏକ୍ଜିଟ୍ ପୋଲ୍ର ଭୋଟ ସେୟାରକୁ ଦେଖିଲେ ବିଜେପିକୁ 42%, ବିଜେଡିକୁ 42%, କଂଗ୍ରେସକୁ ମାତ୍ର 12% ଏବଂ ଅନ୍ୟାନ୍ୟକୁ 4% ଭୋଟ ମିଳିପାରେ। ମନେ ହେଉଛି ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ ବୃହତ୍ ସଫଳତା, ଆଉ ଜୋରଦାର ଝଟକା ଖାଇବ ଶଙ୍ଖ ଦଳ। India Today Axis exit poll ଅନୁସାରେ ଓଡ଼ିଶାର 21 ଲୋକସଭା ସିଟ୍ ମଧ୍ୟରୁ ଜବରଦସ୍ତ ପ୍ରଦର୍ଶନ ସହ ବିଜେପି 18ରୁ 20 ସିଟ୍ ହାସଲ କରିବାକୁ ଥିବାବେଳେ ବିଜେଡି 0, 2 ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ହାସଲ କରିପାରେ। ମୋଟ ଉପରେ ବିଜେପି ଯେଉଁପରି ଭାବରେ ବଢ଼ୁଛି, ବିଜେଡି ଯେଉଁପରି ଭାବରେ ଛିଣ୍ଡୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଏଥର ସରକାର ହେବ ପରିବର୍ତ୍ତନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।